ଖୋଲୁନି ମଣ୍ଡି କି ମିଳୁନି ଟୋକନ। ଘରେ ଏବଂ ଖଳାରେ ପଡ଼ି ପଡ଼ି ମୂଷା ଗାତକୁ ଗଲାଣି ଅମଳ ଧାନ। ଆତ୍ମହତ୍ୟା ପାଇଁ ଚାଷୀ ଦେଲେଣି ଚେତାବନୀ। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ଜିଲ୍ଲା ଢେଙ୍କାନାଳରୁ ସାମ୍ନାକୁ ଆସୁଛି ମଣ୍ଡି ଅବ୍ୟବସ୍ଥାର ଇଏ ବିକଳ ଚିତ୍ର। ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ପରଖିଥିଲା କନକ ନ୍ୟୁଜ୍ ଟିମ୍। ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକରୁ କେବଳ ଗୋନ୍ଦିଆ ବ୍ଲକ କାଶୀପୁରଠାରେ ଜାନୁଆରୀ 12 ତାରିଖରେ ଖୋଦ୍ ଯୋଗାଣ ମନ୍ତ୍ରୀ ମଣ୍ଡିକ ଉଦ୍ଘାଟନ କରିଥିଲେ। 6 ଦିନ ପରେ ବି ଏ ମଣ୍ଡିରେ ମିଲନଙ୍କର ଦେଖା ମିଳୁନଥିବା ବେଳେ ଧାନ ମଧ୍ୟ ଉଠୁନାହିଁ। କାଁ ଭାଁ ଚାଷୀଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କୁ ଟୋକନ ମିଳିପାରିନାହିଁ। ଓଡ଼ପଡ଼ା, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, କଙ୍କଡ଼ାହାଡ଼ ବ୍ଲକରେ ମଧ୍ୟ ସ୍ଥିତି ସମାନ ରହିଛି।
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ମିଡ଼ିଆରେ ମନ୍ତ୍ରୀ ଏବଂ ସରକାରୀ ଦଳ କହୁଛନ୍ତି ଯେ ମଣ୍ଡି ଖୋଲିବାରେ କୌଣସି ଅସୁବିଧା ନାହିଁ। ଆମ ଜିଲ୍ଲାର ହେଉଛନ୍ତି ଯୋଗାଣ ମନ୍ତ୍ରୀ, ସିଏ ବି କହୁଛନ୍ତି ମଣ୍ଡି ସବୁଆଡ଼େ ଖୋଲିଗଲାଣି, କିନ୍ତୁ ଆମ ଓଡ଼ାପଡ଼ା ବ୍ଲକରେ କୌଣସି ଗୋଟିଏ ମଣ୍ଡି ଖୋଲି ନାହିଁ। ଆଉ କୌଣସି ଚାଷୀମାନଙ୍କର ଗୋଟିଏ ବସ୍ତା ଧାନ ଉଠିନି। ମଣ୍ଡି ତ ଖୋଲିବା ଦୂରର କଥା, ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ପାଖରେ ଟୋକନ ବି ପହଞ୍ଚି ନାହିଁ।
ଧାନ ବିକ୍ରି ପାଇଁ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଟୋକନ ପାଇନୁ କି ଟୋକନ ଆସିନି। ଏକରେ ତ ମଣ୍ଡି ଖୋଲିନି ଆମ ଓଡ଼ାପଡ଼ା ବ୍ଲକରେ। ବର୍ତ୍ତମାନ ଯେତେ ସବୁ ବେପାରୀ ଅଛନ୍ତି, ସେମାନେ ଆସିକି ଶାଗ ମାଛ ଦରରେ ନେଉଛନ୍ତି। ଯେତେବେଳେ ଅଭାବୀ ବିକ୍ରି ହେଉଛି, ଚାଷୀ ତ ନିହାତି ଅସୁବିଧାର ସମ୍ମୁଖୀନ ହେବ ନା। ତେଣୁକରି ବର୍ତ୍ତମାନ ନଭେମ୍ବର ମାସ ବେଳକୁ ଖୋଲିଯାଏ ମଣ୍ଡି। ବର୍ତ୍ତମାନ ଜାନୁଆରୀ ମାସ ଅଧା ହେଲାଣି, ବର୍ତ୍ତମାନ ସୁଦ୍ଧା ବି ସେ ମଣ୍ଡି ଖୋଲି ନାହାନ୍ତି। ବର୍ତ୍ତମାନ ଗାଈ ଗୋରୁ ତ ଯାହା ବାହାରେ ଶୁଖିଲେ ଖାଇଯାଉଛନ୍ତି ଧାନ। କେତେ ଜଗି ହଇରାଣ ହେଇକି ଆମେ ରଖୁଛୁ। ତାପରେ ଘରେ ରଖିଲେ ଏତେ ମୂଷା ଫୁଷା ସବୁ କଣା କରିକି ଗାତ କରିକି ସେମାନେ ବି ଖାଇଗଲେଣି।
ଖୋଲୁନି ମଣ୍ଡି କି ମିଳୁନି ଟୋକନ। ଘରେ ଏବଂ ଖଳାରେ ପଡ଼ି ପଡ଼ି ମୂଷା ଗାତକୁ ଗଲାଣି ଅମଳ ଧାନ। ଆତ୍ମହତ୍ୟା ପାଇଁ ଚାଷୀ ଦେଲେଣି ଚେତାବନୀ। ମଣ୍ଡି ଉଦ୍ଘାଟନ ପରେ ମିଲନଙ୍କର ଦେଖା ମିଳୁନି। ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତିକୁ ପରଖିଛି କନକ ନ୍ୟୁଜ୍ ଟିମ୍। କେଉଁଭଳି ଭାବରେ ଅବ୍ୟବସ୍ଥାର ଚିତ୍ର ତାହା ସାମ୍ନାକୁ ଆସିଛି। ଅମଳ ଧାନ ମଣ୍ଡି ଉଠୁନଥିବା ବେଳେ ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅନେକ ଚାଷୀ। ଦାଣ୍ଡ ଅଗଣାରେ ଧାନ ଶୁଖାଇଲେ ଗାଈ ଗୋରୁ ଖାଇଯାଉଥିବା ବେଳେ ବସ୍ତାରେ ବାନ୍ଧି ଘରେ ରଖିଲେ ମୂଷା ଧାନ ବସ୍ତା କଣା କରିଦେଉଛନ୍ତି। ସ୍ଥାନୀୟ ଅଞ୍ଚଳର ପାଖାପାଖି 90% ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକନ ମିଳିପାରିନାହିଁ। ଚାଷୀମାନେ ବାଧ୍ୟ ହୋଇ ଦଲାଲମାନଙ୍କୁ ଶାଗମାଛ ଦରରେ ଧାନ ବିକୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏଭଳି ବ୍ୟବସ୍ଥା ଲାଗି ରହିଲେ ଆତ୍ମହତ୍ୟା କରିବା ପାଇଁ ଚାଷୀମାନେ ଚରମ ଚେତାବନୀ ଦେଇଛନ୍ତି।
ଆମେ ତ ଶୁଣନ୍ତୁ, ଆମକୁ ଇଆଡ଼େ ହାତୀ ଉପଦ୍ରବ ହେଲା ବୋଲି ଆମେ ନଭେମ୍ବର ମାସରୁ ଧାନ କାଟିଲୁ। ଧାନ କାଟିଲା ପରେ ଶୁଖାଶୁଖି କରିକି ଡିସେମ୍ବର ମାସ ଫାଷ୍ଟ ୱିକ୍ରେ ଆମର ସବୁବେଳେ ମଣ୍ଡି ହୁଏ। ଆମେ ସେଇ ହିସାବରେ ଧାନକୁ ଶୁଖେଇ ଶୁଖାକି ରେଡ଼ି କରି ରଖିଲୁ, କିନ୍ତୁ ଅଦ୍ୟାବଧି ମଣ୍ଡି ଖୋଲି ନାହିଁ, ଯାହାଫଳରେ କି ଆମେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛୁ ଏବଂ ଆମେ ଧାନକୁ ବାଧ୍ୟ ହେଇକିରି ଅଦର ଦରରେ ଯିଏ ମାଗିଲେ ବି ଦେଇ ଦେଉଛୁ। ଆଉ କ'ଣ କରିବୁ, ନଷ୍ଟ ହେବା ଅପେକ୍ଷା ଯାହା ଯେମିତି ସମୁଦ୍ରରୁ ଛାଣିଲେ ମାଣେ, ସେମିତି ଆମେ ପାଇଲୁ, ଯେତିକି ଯାହା ପାଇବୁ ପାଇବୁ, ଆଉ କ'ଣ।